ନବରଙ୍ଗପୁର ମାନବାଧିକାର ସହାୟତା ସଂସ୍ଥାର ଏକ ଅଭିନବ ପ୍ରୟାସ। ସଂସ୍ଥାର ସଭ୍ୟ ବଣ୍ଟନ କଲେ ଦୁର୍ଗମ ଅଞ୍ଚଳରେ ଅଭାବୀଙ୍କୁ ଶାଢ଼ୀ ଓ ପୋଷାକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମୀରକନି ଗ୍ରାମରେ ନବରଙ୍ଗପୁର ଜିଲ୍ଲା ମାନବ ଅଧିକାର ସେବା ସଂସ୍ଥାର ଜିଲ୍ଲା ପ୍ରଭାରୀ ଗଣେଶ ଦାସ, ଉପସଭାପତି ଶିବଶଙ୍କର ପାଢ଼ୀ, ମହିଳା ମୋର୍ଚ୍ଚା ସଭାପତି ବର୍ଷା ବେବୀ, ରାଜ୍ୟ ସଭାପତି ପ୍ରଭଞ୍ଜନ ତ୍ରିପାଠୀ, ଉପସଭାପତି ଅଶୋକ ସାହୁ, ଡାବୁଙ୍ଗା, ପାପଡ଼ାହାଣ୍ଡି ତଥା ନବରଙ୍ଗପୁର, କୋଷଗୁମୁଡ଼ା ଓ ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ କର୍ମକର୍ତ୍ତା ଉପସ୍ଥିତ ରହି ମୀରକନି ଗ୍ରାମର ଅଭାବୀ ପରିବାରର ମହିଳା, ପୁରୁଷ ତଥା ଶିଶୁମାନଙ୍କୁ ଶାଢ଼ୀ, ପୋଷାକ ଆଦି ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ଲୋକେ ସେମାନଙ୍କ ପାଇଁ ସଡ଼କ, ବିଜୁଳି, ବିଶୁଦ୍ଧ ପାଣି, ବିଦ୍ୟାଳୟ ଓ ଅନ୍ୟାନ୍ୟ ଆବଶ୍ୟକତାର ଅଭାବ ଥିବା ଦର୍ଶାଇ ସ୍ଥାନୀୟ ପ୍ରଶାସନ କାର୍ଯ୍ୟ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ମାନବ ଅଧିକାର ସହାୟତା ସଂସ୍ଥାକୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ନନ୍ଦାହାଣ୍ଡି ଲ୍ୟାମ୍ପ ଅଧିକାରୀ ଥବେର ଜାନି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ପାଇଁ ଏହା ଏକ ଉତ୍ତମ ବାର୍ତ୍ତା ହେବ ବୋଲି ମତ ପ୍ରକାଶ କରିଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକରୁ ପରଦେଶୀ ସାଗରିଆଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।